ଚଗୁଲୁ, କଣ କି ଆସିକି ବସ୍ ଷ୍ଟାଣ୍ଡରେ ବସିଛୁ? କଣ ମାମୁଁ ଘରକୁ ଯାଉଛୁ କି? ନା ନା, ମାମୁଁ ଘରକୁ କଣ ଯିବୁ? ଲକଡାଉନରେ ସଟଡାଉନ ହେଇଛି, ଖାଲିଟା ଏଇ ବଇଛି ଟିକେ ଆଉ ଟାଇମ ପାସ୍ କରୁଛି ଆଉ। ତୁ ଚାରି ପାଞ୍ଚରୁ ଗଲୁ ବେ, ପୁରା ତ ବାନା ବାତରା ହେଇଗଲୁ। ଆଉ ତୋର ଆଉ କିଛି ନାହିଁ, ପାଠ ସାଠ କିଛି ନାହିଁ। ହଁ ଖା, ତୋ ବାପା ତ ଚାକିରି କରୁଛନ୍ତି ଆଉ ତାଙ୍କ ଧନ କିଏ ଖାଇବ ଯେ? ତୁ ଖାଇକି ଧୂଳି କରିଦେବେ ମୂଷା ଭଳିଆ। ଆଉ କଣ କରିବୁ କହ? ତୁ ଗୋଟେ ବୁଦ୍ଧି ଦଉନୁ। ଏଇ ସ୍କୁଲ ତ ବନ୍ଦ, ଆଉ ଟ୍ୟୁସନ ବି ସାର୍ ଗତକାଲିଠୁ ବନ୍ଦ କରିଦେଲେ। ଆଉ କଣ କରିବା କହ? ତୁ ଗୋଟେ କଣ ଆଇଡିଆ ଦେ, ଆଉ ଯାହା କହିବୁ ତୁ ସେଇଆ କରିବା, ବୁଝିଲୁ? ରହ ରହ, ଦେଖିବା, କଣ ଆପ୍ଲିକେସନରୁ ଗୋଟେ ଆଇଡିଆ ଡାଉନଲୋଡ କରିକି ଦେବା। ଆଉ ମୋ ପାଖରେ କିଛି ସେମିତି ଲାଟେଷ୍ଟ ଆଇଡିଆ ନାହିଁ। ଆଉ କଣ କରିବା? ତୁ ଯଦି ମୋ ମନରୁ କିଛି ଆଇଡିଆ ଦେବି, ତୁ ହସିକି ସବୁ ଉଡେଇ ଦେବୁ। ମୁଁ ଜାଣିଥିଲି ପରା ତୁ ସେଇଆ କହିବୁ। ଆଉ ତୋର କଣ କି, ଇଏ କୋଉଠି ବସିଲା, କିଏ ପାଡ଼ିଲା, କିଏ ଛିଙ୍କିଲା, ଏଇଆ ସବୁ ଦେଖାଯିବ ଆଉ। ହଉ, ମୁଁ ଯାଏ ଦେଖେ, ସେଠି ବାପା ଯଦି ଆସିଥିବେ, ତାଙ୍କ ଫୋନରେ ହ୍ୱାଟ୍ସଆପ ଗ୍ରୁପରେ ସାର୍ ପାଠ ଛାଡ଼ିଥିବେ, ଟିକେ ପାଠ କରିଦେବି। ଆଉ ତାପରେ ୟୁଟ୍ୟୁବରେ କିଛି ଗଣିତ ପାଠ କରିବି, ଆଉ କିଛି ଜେନେରାଲ ନଲେଜ କରିବି। ତାପରେ ସନ୍ଧ୍ୟା ହେଲେ ହାତ ପାଦ ଧୋଇକି ପୁଣି ପାଠ ପଢିତେ ବସି। ତୋର ତ ବସିଛୁ ଏଇଠି, ବଇଥା, ଟାଇମ ପାସ୍ କରୁଛୁ, ଟାଇମ ପାସ୍ କରତା। ଆଉ ଯା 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 ଯା, ପାଠ ପଢ ପଢ ଯା। ପରୀକ୍ଷା ବେଳେ କହିଦେବୁ ରେ ଟିକେ ମତେ, ମୁଁ ତ ଚାରି ପାଞ୍ଚରୁ ଗଲି ରେ।
କ'ଣ କିରେ ଚଗୁଲୁ, ଆରେ ଟିକିନା, କ'ଣ କରୁଛ? କ'ଣ କଥାବାର୍ତ୍ତା ହଉଛ ଏଠି? କାଇଁ ବସ୍ ଷ୍ଟାଣ୍ଡରେ କେହି ଲୋକ ନାହାନ୍ତି, ତମେ ଦୁଇଟା କ'ଣ କରୁଛ କି ସନ୍ଧ୍ୟାବେଳଟାରେ?
ସାର୍, ଏ ଚଗୁଲୁ ଏଠି ବସିଥିଲା, ମୁଁ ଆସିଲି ତାକୁ ଦେଖି ପକେଇଲି ତ, ତାକୁ ପଚାରିଥିଲି ସେ ପାଠ ସାଠ କଣ ପଢୁନି କି, ନା ମାମୁଁ ଘରକୁ ଯିବ ବୋଲି ଜଗିଛି ବୋଲି କହିଲି।
ଚଗୁଲୁ ଯଦି ପାଠ ପଢ଼ିବ, ତାହେଲେ ପାଠ ପଢ଼ିବା ଲୋକ ଯିବ କୁଆଡ଼େ? ଇଏ ତ ସବୁବେଳେ ଚଗଲା ହେଲା ଆଉ ସେଇଥିପାଇଁ ତା ଜେଜେ ନା ତାକୁ ଦେଇଛନ୍ତି ଚଗୁଲୁ ବୋଲି ଆଉ।
ନା ସାର୍, ମୁଁ ପାଠ ପଢିବି ସାର୍। ଏ ଟିକନା ମତେ ଆସିକି କହୁଛି ଆଉ ଯେ କଣ ମାମୁଁ ଘରକୁ ଯାଉଛି, କଣ ବସ୍ ଷ୍ଟାଣ୍ଡରେ ବସିଛି ବୋଲି। ମୋର ସାର୍ ଆଜି ଦିନ ବେଳେ ଟିକେ ପାଠ ପଢି ପଢି ଟିକେ ବୋରିଂ ହେଇଗଲି ତ, ସେଇଥିପାଇଁ ଦେହଟା ଟିକେ ହାଲକା ଲାଗିବ ବୋଲି ଷ୍ଟାଣ୍ଡ ଆଡ଼େ ପଳେଇ ଆସିଛି। ଆଉ ଦେଖୁନାହାନ୍ତି, ଷ୍ଟାଣ୍ଡରେ ତ ଲୋକ କେହି ନାହିଁ। ଆଉ କେହି ସନ୍ଧ୍ୟାବେଳେ କିଏ ତା ମାମୁଁ ଘରକୁ ଯାଏ ପୁଣି ସନ୍ଧ୍ୟାବେଳେ? ସେଇଥିପାଇଁ ଟିକିନା ମତେ କହିଲା, ଏଣୁ ଏଣୁ ତେଣୁ କହିଲା, ତେଣୁ ମୁଁ ତାକୁ ରାଗିକି କହିଲି ଆଉ ଯା ତୁ ପାଠ ପଢିବୁ ଯା, ଆଉ ମତେ ପରୀକ୍ଷା ବେଳେ ବତେଇଦେବୁ ଆଉ।
ହଉ ହେଲା ବାବା ହେଲା, ତମେ ଦୁଇ ଜଣ ଯାକ ଝଗଡ଼ା କରନି, ଯାଅ ନିଜ ନିଜ ଘରକୁ ଯାଅ, ପାଠ ପଢ଼ିବ ଆଉ ରାତିରେ ଖାଇବ ଶୋଇବ ଆଉ। ହଉ ଠିକ୍ ଅଛି, ମୁଁ ଏଇ ବାଟ ଦେଇ ଯାଉଥିଲି ତ ତୁମକୁ ଦେଖିଲି ବୋଲି ଟିକେ ଅଟକି ଗଲି। ହଉ ଠିକ୍ ଅଛି, ହଁ ମୁଁ ଯାଉଛି।
ଆଜ୍ଞା ସାର୍, ଯାଉଛୁ।